କିଛି ବଡ଼ ଲୋକଙ୍କୁ ଉତ୍ତର ନାହିଁ। ଯଦି ଦୁନିଆର ସବୁଠୁ ବଡ଼ ଧନୀ ଲୋକ କଥା କୁହାଯାଏ, ତାହେଲେ ଏହା ଆହୁରି ନିଆରା। ଆଜ୍ଞା ହଁ, ଆମେ କହୁଛୁ ଦୁନିଆର ସବୁଠାରୁ ଧନୀ ଟେସ୍ଲା ଏବଂ ସ୍ପେସ୍ ଏକ୍ସ କମ୍ପାନୀର ମାଲିକ ଏଲନ ମସ୍କ କଥା। ସ୍ପେସ୍ ସାଇନ୍ସରେ ଅନୁସନ୍ଧାନ କରୁଥିବା ତାଙ୍କ କମ୍ପାନୀ ସ୍ପେସ୍ ଏକ୍ସ ପୁରା ବିଶ୍ୱରେ ପରିଚିତ। ଟେସ୍ଲା କମ୍ପାନୀ ମଧ୍ୟ ଆଧୁନିକ ଜ୍ଞାନକୌଶଳରେ ଫ୍ୟୁଚର ଭେହିକିଲ ପାଇଁ ଖ୍ୟାତି ରହିଛି। ଏଲନ ମସ୍କଙ୍କ ବିରୋଧରେ ଆମେରିକାର ଏକ ଅଦାଲତରେ ମାମଲା ଦାୟର କରିଛନ୍ତି ଜଣେ ଭାରତୀୟ ଯୁବକ। ମିଶିଗନ ୟୁନିଭର୍ସିଟିର ଏହି ଭାରତୀୟ ଛାତ୍ର ଜଣକ ହେଲେ ରଣଦୀପ ହୋତି। ରଣଦୀପ ହୋତିଙ୍କ କହିବା ଅନୁଯାୟୀ, ସେ ପୂର୍ବରୁ କେବେ ଏଲନ ମସ୍କଙ୍କୁ ଜାଣିନଥିଲେ। 2019 ମସିହାରେ ରଣଦୀପ ହୋତି କାଲିଫର୍ଣ୍ଣିଆ ସ୍ଥିତ ଟେସ୍ଲା ସେଲ୍ସ ସେଣ୍ଟରକୁ ବୁଲିବାକୁ ଯାଇଥିଲେ। ସେଠାରେ ଟେସ୍ଲାର ଏକ ଟେଷ୍ଟ କାରକୁ ଦେଖି ଏହାର ଅନଲାଇନ ଚିତ୍ର ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ। ବାସ୍, ଏହାଠାରୁ ହିଁ ହୋଇଥିଲା ବିବାଦର ଆରମ୍ଭ। ଏହାପରେ ଏଲନ ମସ୍କ ଜଣେ ଅନଲାଇନ ଏଡିଟରକୁ ମେଲ୍ କରି ଜଣାଇଥିଲେ, ହୋତି ଜଣେ ମିଛୁଆ। ସେ ଟେସ୍ଲା ସେଣ୍ଟରରେ କାର୍ଯ୍ୟରତ ସୁରକ୍ଷା କର୍ମୀକୁ ଜୀବନରୁ ମାରିବାର ପ୍ରୟାସ କରିଛନ୍ତି। ରଣଦୀପ ହୋତି ଆଲମେଡା କାଉଣ୍ଟି ସୁପେରିୟର କୋର୍ଟରେ ମସ୍କଙ୍କ ବିରୋଧରେ ମକଦ୍ଦମା ଦାୟର କରିଥିଲେ ଏବଂ ମସ୍କ ତାଙ୍କ ବିରୋଧରେ ଅନଲାଇନ ଘୃଣା ଅଭିଯାନ ଚଳାଇଛନ୍ତି ବୋଲି ଅଦାଲତକୁ କହିଥିଲେ। ମସ୍କ ମଧ୍ୟ କାଉଣ୍ଟି ସୁପେରିୟର କୋର୍ଟରେ ଏହି ଦଲିଲ ଦେଇଥିଲେ କି ଏହା ତାଙ୍କ ଅଭିବ୍ୟକ୍ତିର ସ୍ୱାଧୀନତା ସହିତ ଯୋଡ଼ି ହୋଇଥିବା ଘଟଣା। ହୋତିଙ୍କ ମୋକଦ୍ଦମାକୁ ତୁରନ୍ତ ଖାରଜ କରିବା ପାଇଁ ମସ୍କ ଆଗ୍ରହ କରିଥିଲେ, କିନ୍ତୁ ପ୍ରଥମ ପର୍ଯ୍ୟାୟ ଶୁଣାଣି ପରେ ଜଜ୍ ଏଲନ ମସ୍କଙ୍କ ଦଲିଲକୁ ଖାରଜ କରିଦେଇଥିଲେ। ରଣଦୀପ ହୋତି ମଧ୍ୟ ଅଦାଲତର ଶୁଣାଣିକୁ ସ୍ୱୀକାର କରିଥିଲେ। 199 ଆରବ ଡଲାର ମାଲିକ ଏବଂ ୱାର୍ଲଡ ମୋଷ୍ଟ ରିଚେଷ୍ଟ ପର୍ସନକୁ ଅପଦସ୍ଥ ହେବାକୁ ପଡ଼ିଥିଲା ଜଣେ ସାଧାରଣ ଭାରତୀୟ ଗ୍ରାଜୁଏଟ୍ ଛାତ୍ର ରଣଦୀପ ହୋତିଙ୍କ ଆଗରେ।